ପ୍ରତିବର୍ଷ ଆପଣ ଦେଖିଥିବେ ଗୋଟେ, ଦୁଇଟି, ତିନିଟି ବିଗ୍ ବଜେଟ୍, ମଧ୍ୟମ ବଜେଟ୍, ତଳ ବଜେଟ୍, ଏମିତି ସବୁ ପାର୍ଟି ତିଆରି ହେଉଛି ଆଜ୍ଞା। ଭଲ କଥା ଆଜ୍ଞା। ଓଡ଼ିଶା କଳାର ଦେଶ, ଓଡ଼ିଶା କଳା ମାଟିର ଦେଶ ଆଜ୍ଞା। ତେଣୁ କଳାକୁ ବଞ୍ଚେଇବା, କିଛି କଳାକାର ପ୍ରତିପୋଷଣ ହେବେ, ପରିବାର ଚାଲିବ, ଆଉ ମାଲିକମାନେ ମାଲାମାଲ ବି ହେବେ ଆଜ୍ଞା। ଯାତ୍ରାପାଟି ହେବା ଭଲ କଥା ଆଜ୍ଞା। ଆଉ ଯାତ୍ରାପାଟି ଲାଭ ହେଉନି, ତାହେଲେ ଯାତ୍ରାପାଟି କରୁଛନ୍ତି କାହିଁକି ଆଜ୍ଞା? ଯଦି ଏ କଥା ଆମେ ପ୍ରଶ୍ନକୁ ନେବା, କଥା ବୁଝିବା, ତାହେଲେ ଯାତ୍ରାପାଟି କ'ଣ ପାଇଁ ହେଉଛି ଆଜ୍ଞା? ଯାତ୍ରାପାଟି ହେବାର ଉଦ୍ଦେଶ୍ୟ କ'ଣ ଅଛି? ତ ଯାତ୍ରାପାଟି ଏଇଥିପାଇଁ ହେଉଛି ଯେ କି ଯାତ୍ରାପାଟି ଲାଭ ପ୍ରବଳ ଅଛି, ଆଉ ଏ ଲାଭ ପ୍ରବଳ ପାଇଁ କାହିଁ ଯାତ୍ରାପାଟି ତିଆରି ହେଇଥାଏ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯାତ୍ରାପାଟି ହେବାର ମୁଖ୍ୟ କାରଣ ହେଉଛି ଯାତ୍ରାପାଟିର ପ୍ରବଳ ଲାଭ ହୋଇଥାଏ। ନହେଲେ 5 କୋଟି 7 କୋଟି ଟଙ୍କା କାହିଁକି ଇନଭେଷ୍ଟମେଣ୍ଟ କରୁଛି ଯାତ୍ରାପାଟି ମାଲିକ? ଆପଣ ଦେଖନ୍ତୁ, ପ୍ରତିବର୍ଷ ଗୋଟେ ଯାତ୍ରାପାଟି ବନ୍ଦ ହେଇଯାଉଛି, କିନ୍ତୁ ଦେଖନ୍ତୁ ସେ ବର୍ଷ ପୁଣି ବି ଯାତ୍ରାପାଟି ତିଆରି ହେଉଛି। ତେଣୁ ମାଲିକମାନେ 5 କୋଟି 8 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଏଇଥିପାଇଁ କରୁଛନ୍ତି ଯେ କି ଯାତ୍ରା ପାର୍ଟିରେ ପ୍ରବଳ ଲାଭ ହେଉଛି। ଆପଣ ଦେଖୁନାହାନ୍ତି, ଏଇ ଯେମିତି ପିୟୁଷକୁ ଦେଲେ ଫର୍ଚୁନର କାର୍ ଦେଲେ, 50 ଲକ୍ଷ ଦେଲେ। ଗୋଟେ କଳାକାରର ତାର ଦାମ ହେଉଛି 1 କୋଟି ଟଙ୍କା, ଆଉ ଟିକେଟ୍ ବିକ୍ରି ହେଉଛି 500 600 ଟଙ୍କା। ଯାହା ହଉ, ଆମେ ସ୍ୱାଗତ କରୁଛେ ଯେ କି ଦୁଇଟା ଯାତ୍ରା ପାର୍ଟି ବନ୍ଦ ହେଲେ ବି ଆଉ ଗୋଟେ ନୂଆ ଯାତ୍ରା ପାର୍ଟି ସୃଷ୍ଟି ହେଉଛି। Bureau report, Durabartta news.
Nurture. Discover. Fly with pride. TSG Gurukul, the ultimate home for your child.